ଆଜି ବାଲିଗୁଡ଼ା ବିଧାନସଭା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ପ୍ରତିବାଦ ସଭା ଆଦିବାସୀ କଲେଜ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଭାଶିଷ ମିଶ୍ରଙ୍କ ନେତୃତ୍ୱରେ ଏକ ବିରାଟ ପ୍ରତିବାଦ ପଦଯାତ୍ରା ବସ୍ଷ୍ଟାଣ୍ଡ ନିକଟରୁ ବାହାରି ସହର ପରିକ୍ରମା କରିଥିଲେ। ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ବିଭିନ୍ନ ଅପରାଧରେ ଲିପ୍ତ ଥିବା କଂଗ୍ରେସ ଛାତ୍ର ସଂଗଠନ ଏନ୍ଏସ୍ୟୁଆଇର ରାଜ୍ୟ ସଭାପତି ଉଦିତ ପ୍ରଧାନଙ୍କ ବିରୁଦ୍ଧରେ ବାଲିଗୁଡ଼ା ବିଧାନସଭା ବିଜେପି ଯୁବମୋର୍ଚ୍ଚା ତରଫରୁ ଏକ ପ୍ରତିବାଦ ରାଲି ବାଲିଗୁଡ଼ା ବସ୍ଷ୍ଟାଣ୍ଡଠାରୁ ବାହାରି ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବିକ୍ଷୋଭ ସଭାରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ ଓ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ପ୍ରତିବାଦ ସଭାରେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନକୁ ସଫଳ କରିଥିଲେ।
ଭାରତୀୟ ଜନତା ପାର୍ଟିକୁ ଦେଖେଇ ଯେଉଁ ସାରା ଭାରତ ଆନ୍ଦୋଳନ କରିଥିଲା, ତାର ଆଜି ମୁଖା ଖୋଲିଛି। ଏଇ କଂଗ୍ରେସ ସଭାପତି ଭକ୍ତ ଦାସ ଗୋଟେ ଦୁଷ୍କର୍ମକାରୀ ନେତାକୁ ପଦବୀରେ ରଖି ଛାତ୍ର ନେତା ତାକୁ ରାଜ୍ୟର ବନେଇ ଯେଉଁ ଡିମ୍ ଡିମ୍ ପିଟୁଥିଲେ, ଆଜି ନିଜେ ଏଇ ଭକ୍ତ ଦାସଙ୍କର ମୁଖା ଖୋଲିଛି ଓ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଜି ତାକୁ ସାଧାରଣ ଲୋକଲୋଚନକୁ ଆଣି ଆନ୍ଦୋଳନ କରୁଛି।
କଂଗ୍ରେସର ମୁଖା ଆଜି ଖୋଲିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେଉଁ କଂଗ୍ରେସର ଛାତ୍ର ନେତା ଉଦିତ ପ୍ରଧାନ ଯେଉଁ ବଳାତ୍କାର କରି ଆଜି ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଥିବା ଭକ୍ତ ଦାସଙ୍କର ମୁଖାକୁ ଖୋଲି ଦେଇଛନ୍ତି। ପିସିସି ସଭାପତି ଯେଉଁ ମୁଖା ପିନ୍ଧିଥିଲେ ଯେ ନାରୀର ସୁରକ୍ଷା ନାଁରେ ବନ୍ଦ ଡାକରା ଦେଇଥିଲେ, ତାର ମୁଖା ଖୋଲି ଯାଇଛି। ତାଙ୍କର ଛାତ୍ର ନେତା ଆଜି ଜେଲରେ ଅଛନ୍ତି ନାରୀ ଧର୍ଷଣ, ନାରୀକୁ ଅତ୍ୟାଚାର କରି। ଆପଣମାନେ ଦେଖିଥିବେ, ଅତୀତରେ ଯେତେବେଳେ ବି କଂଗ୍ରେସ ସରକାର ଶାସନ କରିଛି ଦେଶରେ, ରାଜ୍ୟରେ ସବୁବେଳେ ଗଣଧର୍ଷଣ ଏବଂ ଦୁଷ୍କର୍ମ ବହୁତ ମାତ୍ରାରେ ବଢ଼ିଥିଲା। ମନେ ଥିବ ଛବିରାଣୀ ହତ୍ୟାକାଣ୍ଡର କଥା, ମନେ ଥିବ ଅଞ୍ଜନା ମିଶ୍ରର ଗଣଧର୍ଷଣ କଥା, ଆହୁରି ମନେ ଥିବ ଦିଲ୍ଲୀରେ ଏକ ନୈନା ସାହାଣୀ ନାମକ ଏକ ଝିଅକୁ ତନ୍ଦୁର ଚୁଲିରେ ପୋଡ଼ି ଦେବାର କଥା। ସେତେବେଳେ ବି କଂଗ୍ରେସ ସରକାର ଥିଲା। ତେଣୁ କଂଗ୍ରେସ ଯେଉଁ ଡିଣ୍ଡିମି ପିଟୁଛି ନାରୀ ସୁରକ୍ଷାର, ଆଜି ମୁଖା ଖୋଲି ଯାଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ବିକ୍ଷୋଭ କରୁଛି ଯେ ଏଇ କଂଗ୍ରେସ ଦଳକୁ ସମସ୍ତେ ଚିହ୍ନିବା ଦରକାର। ଯେତେବେଳେ କଂଗ୍ରେସ ଆସିଛି, ଦେଶରେ ବିପଦ ହିଁ ଆସିଛି। ଆଉ ବିକାଶ ଯଦି କରିବାର ଅଛି, ଯେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଅଛି, ଦେଶ ଆଗକୁ ବଢୁଛି। ଆଜି ଓଡ଼ିଶାରେ ମଧ୍ୟ ଲୋକପ୍ରିୟ ସରକାର ମୋହନ ମାଝୀଙ୍କର ସରକାର ଅଛି। ତେଣୁ ଲୋକ ଜାଣିଲେଣି, ଲୋକ ସବୁ ବୁଝିଲେଣି, ଏ କଂଗ୍ରେସର ମୁଖା ମଧ୍ୟ ଖୋଲିବେ ଆଗକୁ।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ସିଟିଭି।